ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଓଷା କରିଛି। ଦୁର୍ଗତି ନାଶିନୀ ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସମସ୍ତେ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ନୁନା ଦୁର୍ଗାଙ୍କ କତିକି ଯିବୁ। ଦେଖନ୍ତୁ, ତାଙ୍କୁ ମୁଁ ସଜ କରିଦେଉଛି। ଆସନ୍ତୁ ଦେଖିବା। ଚାଲନ୍ତୁ, ଆକୁ ସଜ କରିଦେବା ଆଗେ। ଚଗିଲି ହବନ, ଆକୁ ସଜ ହିସାବରେ କ'ଣ ଲଗେଇବୁ ଗୁଗୁଲି? ଏଇଠି ଲଗେଇବୁ। ଦେଖନ୍ତୁ, ଆଗେ ଆକୁ ସଜ କରିଦେବା, ତାପରେ ତା ପାଳି। କୋଉଠିକି ଯିବୁ ଗୁଗୁଲି? ଠାକୁର କତିକି ଯିବୁ? ହୁଁ, ମୋ ମା ଠାକୁର କତିକି ଯିବ। ଦେଖିବା, ଦେଖନ୍ତୁ।
ଦେଇଦିଅ।
ପାଉଡର ଲଗେଇ ଚିକା ମାରିବା ସେ। ଆଉ କ'ଣ ଲଗେଇବୁ ବୋଲି ପାଉଡର ପରେ? ଏଗୁଡ଼ା ଲଗେଇବୁ? ଏଗୁଡ଼ା କ'ଣ ମା? ଦେଖନ୍ତୁ, ସେ ଲିପଷ୍ଟିକ୍ ଧରିଛି ଲଗେଇବ ବୋଲି। ଆଉ କ'ଣ ଏଇଟା ଧରିଛୁ? ଟିକିଲି ବି ଧରିଛି ଲଗେଇବ। ଚାଲନ୍ତୁ, ତାକୁ ଆଗେ ଟିକିଲି ଲଗେଇ ଦବା, ତାପରେ ଲିପଷ୍ଟିକ୍ ଲଗେଇଦବା। ଦେଖନ୍ତୁ, ମୋ ଗୁଗୁଲି ପୁରା ରେଡି ହେଇଯାଇଛି। ଠିଆ ହେଇପଡ଼େ, କହିଦେ ହ୍ୟାଲୋ।
ହ୍ୟାଲୋ।
ଆଉ ଚାଲନ୍ତୁ।
ହ୍ୟାଲୋ ଟୁ।
କ'ଣ, କୋଉଠିକି ଯିବୁ ମା?
ଠାକୁର।
ଠାକୁର କତିକି ଯିବ ସିଏ। ଠାକୁର କତିକି ଯିବୁ? ହଁ, ମୋ ଝିଅ ଠାକୁର କତିକି ଯିବ। ଚାଲନ୍ତୁ, ଦେଖନ୍ତୁ, ଆକୁ ମୁଁ ମୁଣ୍ଡ କୁଣ୍ଡେଇ ଦଉଛି। କ୍ଲିପ୍ ଆଣିଛ?
ନା।
ଏ ଯୋଉ ଆର କ୍ଲିପ୍ ଆଣିଲ?
ସାଇଡ୍ କ୍ଲିପ୍।
ସାଇଡ୍ କ୍ଲିପ୍ ଗୁରା।
ଆଣିବି। ଦେଖନ୍ତୁ, ଏଇ ଡବାରେ ଚାଲିଥିବ।
ଛୋଟଟା ନାହିଁ।
ବଡ଼ ଛୋଟ ଡବା। ଦେଖନ୍ତୁ, ଯାହା ଅଛି। ମେକଅପ୍ ଲଗେଇଦବ ମତେ। ପଛରେ ଧାରା।
ଦେଖନ୍ତୁ, କ୍ରିମ୍ ତାକୁ ଲଗେଇ ଦେଉଛି।
କବାଟ ଦେଇଦିଅ।
ଥାଉ ଥାଉ। ଏପଟୁ ଏପଟକୁ ଆ, ଏପଟୁ ପଳେଇ, ଏପଟୁ ପଳେଇ। ବସ୍ତା ଟିକେ, ଦିଦି ସଜ ହେଇଯାଉ, ଯିବା।
ଏଇଟା ନେଇକି ଯିବ ଦୁର୍ଗା କି?
ଚଗିଲା ନା ଗୁଗୁଲି, ବସ ଚୁପିକି।
ଗୋଟେ ଗଳି ପଡ଼ିଲା।
ଦେଖନ୍ତୁ, ତାକୁ ଲିପଷ୍ଟିକ୍ ଲଗେଇ ଦଉଛି।
ଲିଚି ଲଗେଇବା ହପା ସପାବ। ଆସୁ।
ଦେଖନ୍ତୁ, ରେଡ଼ି ହେଇଗଲୁ ମା ଝିଅ ସମସ୍ତେ। ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲୁ, ଯିବୁ ଦୁର୍ଗା ପାଖକୁ, ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ।
ଆମେ ଘରକୁ ଯାଉଛୁ, ସରିଲା ଆମର।
ଜୁଆର ହଉନି, ଠାକୁର ଅନଉନୁ।
ଦହିବରା ଖାଇକି ଯିବୁ।
କହୁନା। ଦେଖନ୍ତୁ ଆମ ମୁସୁରିକି, ଆମ ମୁସୁରିକି ଆଗେ ଦେଖ। ଗୁଗୁଲି, ତାହେଲେ ବଇଛି ବୋଲେ ଖାଇଦେ ଶୀଘ୍ର। କଣ ଧରି ଧରିକା ଯାଉଛୁ? ଗୁଗୁଲ କହିଦେ, ମୁଁ ଆଇସ୍କ୍ରିମ୍ ଖାଉଛି। ଗୁଗୁଲି, ଗୁଗୁଲି, ଏ କ କ କ କ, ମୁଁ ଆଇସ୍କ୍ରିମ୍ ଖାଉଛି। ତୁ ତ କିଛି କହିବୁନୁ।
ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଉଛୁ।
ଦୁର୍ଗାଙ୍କ କତିରୁ ଆସିଲି। ଆସିଲା ବେଳକୁ ବୋଉ ଡାଲମା କରିଦେଇଛନ୍ତି। ମୁଁ ରୁଟି କରିବି, ପରଟା କରିବି। ଚାଲନ୍ତୁ, ପରଟା ପାଇଁ ମୁଁ ଅଟା ନେଉଛି, ଆସନ୍ତୁ। ମୁଁ ଏକା ଖାଇବି। ଦେଖନ୍ତୁ, ମୁଁ ଏକା ଖାଇବି, ସେଇ ହିସାବରେ ନେଉଛି। 10-12 ଖଣ୍ଡ କରିଦେଲେ ହେବ। ଏବେ ମୋ ଝିଅ ଅଛି, ସେ ଖାଇବ, ସେଥିପାଇଁ ମୁଁ ପରଟା କରିବି। ଅଟା ନେଉଛି। ଚାଲନ୍ତୁ, ମୁଁ ତାକୁ ଚକଡ଼ି ଦେଉଛି, ଦଳି ଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଅଟା ଚକଡ଼ି ଦେବା। ଚାଲନ୍ତୁ, ମୁଁ ଗ୍ୟାସ୍ ଲଗେଇକି ପରଟା କରୁଛି। ଦେଖିପାରୁଥିବେ, ଗ୍ୟାସ୍ ଲଗେଇଲି। ଆମେ ପରଟା ବେଲିବା। ତାୱା ତାତିଗଲାଣି। 10-12 ଖଣ୍ଡ କରିଛି। ମୁଁ ଏକା ଖାଇବି। ଯଦି ମୋ ଝିଅ 2 ଖଣ୍ଡ ଖାଇବେ ଖାଇବି, ନହେଲେ ବେଶୀ କରିନି, ଅଳ୍ପ କରିଛି। ନାଇଁ, ଡାଲମା କରିବି।
ଡାଲମା।
ଦେଖନ୍ତୁ, ଆମ ତାୱା ତାତିଗଲାଣି, ପରଟାକୁ ପକାଇଦେବା।
ପଇସା। ସିଝା ଖାଲି ଏମିତି କରିଦେବି। ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲ ପକାଇ ଦେଉଛି। ଦେଖନ୍ତୁ, ଆମ ପରଟା ହେଲା। ଗ୍ୟାସଟାକୁ ଟିକେ ଅନ୍ କରିଦେଉଛି, କାହିଁକିନା ମୁଁ ବେଲୁଛି ଏପଟେ ରୁଟି କରୁଛି, ବେଲୁଛି ଏପଟେ କରୁଛି, ଯାଉଛି ଗ୍ୟାସ୍। ଏଇଟା ପରଟା କଲାକୁ ଚକିଟା ଖାଲି ବୁଲୁଛି ଏଠି। ଦେଖନ୍ତୁ କେତେ ଝାଳ, ଆପଣମାନେ ଦେଖିପାରୁଛନ୍ତି, ବହୁତ ଗରମ ହେଉଛି। ଆଉ ଆପଣମାନେ ଦୁର୍ଗା ଅଷ୍ଟମୀ କରୁଛନ୍ତି ନା ନାହିଁ, ଆପଣମାନେ ନିଶ୍ଚୟ ମୋତେ କହିବେ କମେଣ୍ଟ କରିକି। ଆମର ଏଠି ତ ଦୁର୍ଗା ଅଷ୍ଟମୀ ବହୁତ ଝିଅ କତିରୁ ସ୍ତ୍ରୀ ଲୋକ ସମସ୍ତେ, ପୁଅ ପିଲା ବି ଏଠି କରନ୍ତି। ହେଲେ ଆମ ଘରେ ନା, ଆମ ଘରେ ସେଠି ନା ଦୁର୍ଗା ଅଷ୍ଟମୀ ଏଠି ଅଛି, ଆମ ବ୍ରାହ୍ମଣ ସାହିରେ ଏଠି ଦୁର୍ଗା କରନ୍ତି, ହେଲେ ଏତେ ଓଷା କରନ୍ତିନି। ହେଲେ ଆଙ୍କ ପଟରେ ବହୁତ ଓଷା କରନ୍ତି ଦୁର୍ଗା ଅଷ୍ଟମୀ। ଚାଲନ୍ତୁ, ପରଟା କରିସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭୋକ ମାନେ ପ୍ରବଳ ହେଲାଣି। ଏ ଡାଲମା, ଏ ପରଟା, ଆଉ ପରଟା କରିକି ଆସିଲି। ଚାଲନ୍ତୁ ଖାଇବା, ଆସନ୍ତୁ।
ଆରେ ଉପରକୁ ହଁ
ଗୁଗୁଲି ଖାଇବୁ ନା?
ନା।
ଆଁ?
ନା।
ଚାଲନ୍ତୁ, ଆମେ ମା ଝିଅ ଖାଉଛୁ, ସିଏ ତାର ଖାଇବାରେ ନାହିଁ। ଖାଇବୁନୁ?
ନା।
କ'ଣ ପାଇଁ?
ମୁଁ ଖାଇଛି।
ଖାଇଛୁ?
ହଁ, ଖାଇବା।
ବହୁତ ବଢିଆ ହେଇଛି।
ଭଲ ଲାଗୁଛି?
ବଢିଆ ହଉଛି।
ଡାଲମାକୁ ପରଟା ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଆପଣ ଜାଣିଥିବେ ମୋ ମାମା ବଢିଆ ରୋଷେଇ କରନ୍ତି।
ମୋ ବଢିଆ ଲାଗେ, ମୋ ମାମା ବଢିଆ ରୋଷେଇ କରନ୍ତି। ଆମ ଆପଣମାନେ ଲକ୍ଷ୍ୟ କରନ୍ତୁ।
ଦେଖନ୍ତୁ ଚକୋଲେଟ୍।
ଏକ ଚକୋଲେଟ୍।
ମାମା।
ଚକୋଲେଟ୍ ଖାଇଲେ ଭଲ।
ଚକୋଲେଟ୍ର ଡାଲମା ଗୋଟେ ବହୁତ ବଢିଆ ଲାଗେ।
ବହୁତ ବଢିଆ।
ଚାଲନ୍ତୁ, ଖାଇସାରିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ଖାଇସାରିଲିଣି। ଆଉ ଚାଲନ୍ତୁ, ଏଇଠି ଆମେ ରଖିମି ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ରଖୁଛି, ନମସ୍କାର।
ଜୟ ଜଗନ୍ନାଥ।